ଏଠି ସଞ୍ଜ ନଇଲେ ମାଡ଼ି ଆସୁଛି ଅନ୍ଧାର। ଟିକମିକ କଳା ଅନ୍ଧାରରେ ବାଡ଼ି ବୁଲାଉଛନ୍ତି ଗ୍ରାମବାସୀ। ଦିନରେ ଚିକଚିକ, ସନ୍ଧ୍ୟାରେ କିଟମିଟ ଅନ୍ଧାର। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦାର। ଏଠାରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବା ବେଳେ ଅନ୍ଧାରରେ ସୁକିନ୍ଦା ବଡ଼ଦାଣ୍ଡ। ଦୁର୍ଗମ ଅଞ୍ଚଳକୁ ବିଦ୍ୟୁତ୍ ସେବା ଓ ଯୋଗାଯୋଗ ପାଇଁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା, କିନ୍ତୁ ବାସ୍ତବରେ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ତାହା ଯାଜପୁର ଜିଲ୍ଲା ସୁକିନ୍ଦା ଚିତ୍ରକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଯାଜପୁର ଜିଲ୍ଲା ସୁକିନ୍ଦା ଗଡ଼ର ବଡ଼ଦାଣ୍ଡରେ ରାସ୍ତାରେ ବୁଲୁଛନ୍ତି ଶହ ଶହ ବୁଲା ଗୋରୁ ଗାଈ, ଯେଉଁଥିପାଇଁ ଘଟୁଛି ଦୁର୍ଘଟଣା। ପଞ୍ଚାୟତ ଏବଂ ବିଦ୍ୟୁତ ବିଭାଗର ପରସ୍ପର ପ୍ରତି ଦୋଷ ଲଦାଲଦି ଭିତରେ ଏବେ ଅନ୍ଧାର ସୁକିନ୍ଦା ରଥ ଦାଣ୍ଡ। ନଷ୍ଟ ହେବାକୁ ବସିଛି ଲକ୍ଷ ଲକ୍ଷ ଟଙ୍କାର ଲାଇଟ୍। କିଛିଦିନ ହେଲା ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ର ବିଜୁ ପଟ୍ଟନାୟକ ଛକଠାରୁ ସୁକିନ୍ଦା ରଥ ଛକ ପର୍ଯ୍ୟନ୍ତ ରାସ୍ତା ଅନ୍ଧାର ହୋଇଯାଇଛି। ଆଜିକୁ କିଛିଦିନ ହେଲା ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ଏହି ସ୍ଥିତି ଦେଖାଦେଇଛି। ଏହି ରାସ୍ତାଟି ଏକ ବ୍ୟସ୍ତବହୁଳ ରାସ୍ତା। ରାସ୍ତାର ଉଭୟ ପଟେ ବହୁ ଦୋକାନ ରହିଛି। ରାସ୍ତାର ଚତୁଃପାର୍ଶ୍ୱକୁ ଆଲୋକୀକରଣ କରିବା ପାଇଁ ଏଠି ବିନିଯୋଗ ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଠିକାଦାର ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟ ସାରିଦେଇ ବିଲ୍ ଉଠାଇ ନେବା ପରେ ଏବେ ମେଣ୍ଟେନାନ୍ସ ପାଇଁ ପଞ୍ଚାୟତ କି ବିଦ୍ୟୁତ ବିଭାଗ ତତ୍ପର ହେଉନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ସୁକିନ୍ଦାରୁ ଶିବ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।